ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ସମୟ ବାଜିଛି 2:30। ବର୍ତ୍ତମାନ ଟିକେ ଖାଇବା ପାଇଁ ଘରକୁ ଆସିଛି। ତ ଦେଖିବା ଆଜି ଆମ ଘରେ କ'ଣ ରୋଷେଇ ହେଇଛି। ଶନିବାର ଯେହେତୁ ଶନିବାର ଅଛି, ଆଉ ଝିଅ ତାର କ'ଣ କରୁଛି କ'ଣ, ଏତେ ସମୟ ହେଲା ଦେଖା ଦର୍ଶନ ନାହିଁ। ଚାଲନ୍ତୁ ଦେଖିବା। ଅନି, ଏଇ ଆଜି କ'ଣ ରୋଷେଇ କ'ଣ ଆଜି? ହଁ, ଏଇଟା ଭାତ ବୋଧେ। ଏଇଠି ଭାତ ରେଡ଼ି ହେଇଗଲାଣି। ଆଉ ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଏଇଟା କୋଳଥ ଡାଲିଟା। ଏଇଠି ଦେଖନ୍ତୁ, ଗୋଟେ କୋଳଥ ଡାଲି। ଆଉ ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଏଠି ବାଇଗଣ ଆଳୁ ଭଜା ଗୋଟେ ଆଇଟମ୍ କରୁଛନ୍ତି। ଆଉ କ'ଣ ହବ?
ଗୋଟା ଭଜା।
ଓ, ଆଳୁ ଗୋଟା ଭଜା। ଆଉ କ'ଣ ହବ?
ଛେଚା ହବ।
ଏଇ ଯୋଉ ଦଳାଦଳି ଆଇଟମ୍।
ଟାଇମ୍ ହେଇଗଲାଣି ପା।
ହଉ, ତ ସାଙ୍ଗମାନେ ଶୁଣିଲେ, ଆଜି ଭାତଟେ ଆଉ ଆମର କୋଳଥ ଡାଲି ହବ, ଆଉ ଏଠି ଆଳୁ ଗୋଟା ଭଜା ଆଉ ଗୋଟେ ଦଳାଦଳି ଆଇଟମ୍ ହବ। ଗୁଗୁଲୁ ନାନୀ ବର୍ତ୍ତମାନ ଏଇଠି କ'ଣ କରୁଛନ୍ତି? ମ୍ୟାଡ଼ାମ୍, କ'ଣ କରୁଛ?
ମେହେନ୍ଦି ଲଗାଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ଝିଅ ତାଙ୍କର ଆଜି ସଜ ହେଉଛନ୍ତି। କାଲି ଯେହେତୁ ଆମ ଏରିଆରେ ଏଠି ଯାତ୍ରା ହେବ, ସଣ୍ଡେ ଛୁଟି ଅଛି ମ୍ୟାଡ଼ାମଙ୍କର, ଗୁଗୁଲ ନାନୀଙ୍କର, ତ ମେହେନ୍ଦି କରୁଛନ୍ତି। ନିଜେ ବନଉଛ? ହଁ, ଦେଖିବା କ'ଣ
ପତ୍ର ଆଣିକି ତା ଦେହରେ ସବୁ ମେହେନ୍ଦି ଗୁଡା ମଡେଇକି ତାପରେ ସେ ପତ୍ରଟା ହାତରେ ଚିପକେଇ ଦେଲି।
ଓହୋ, ଏ ବୁଦ୍ଧି ତମକୁ କିଏ ଦେଲା?
ମୁଁ ନିଜେ ମୋବାଇଲ ଦେଖିକି କରିଛି।
ମୋବାଇଲ ଦେଖି? ଦେଖିବା, ଦେଖିବା, ଦେଖିବା। ବାବାଲ, ଦେଖନ୍ତୁ ସାଙ୍ଗମାନେ, କେମିତି 6 ବର୍ଷର ଛୁଆଟେ ଦେଖନ୍ତୁ ମେହେନ୍ଦି ସଜ ହବାର ପୁରା ବ୍ୟସ୍ତ। ଦେଖନ୍ତୁ ସେ ତାର କେମିତି କ'ଣ ତାର ହାତରେ ମେହେନ୍ଦି କରିଛନ୍ତି ମ୍ୟାଡ଼ାମ୍। ଓହୋ, ଏଇଠି ହାତର ମେହେନ୍ଦି ବି ଧରିଛନ୍ତି। ଯାହା ଯେତିକି ପାରିଛନ୍ତି ତାଙ୍କର, ସେ ତାଙ୍କର ସଜ।
ଆହୁରି ପୁରା ଏତିକି ପର୍ଯ୍ୟନ୍ତ କରିବି।
ଏତିକି ପର୍ଯ୍ୟନ୍ତ କରିବ? ଓହୋ, ତୁମକୁ କ'ଣ ସଜ ହେଇତେ ଭଲ ଲାଗେ ବୋଧେ? ତ ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, ଆଉ ଆମ ଝିଅ ତାଙ୍କର ମେହେନ୍ଦି କରିବାରେ ବ୍ୟସ୍ତ। ନିଜ ଏରିଆରେ ଯେହେତୁ ପର୍ବଟା ଚାଲିଛି, ଶିବରାତ୍ରି ପର୍ବ, ଯାତ୍ରାଟା କାଲି ଆରମ୍ଭ, ଆଉ ନିହାତି ଟିକେ ସଜବାଜ ହେବେ ଆଉ।
ମୁଁ ଝିଅ ଛୁଆ, ମୁଁ ସଜ ହେବି।
ହଁ, ଝିଅ ଛୁଆ ସଜ ହବ ଯେହେତୁ।
ପୁଅ ଛୁଆ କଣ ସଜ ହେଇଥାନ୍ତେ ନା?
ବାପା ମା ବାପା ମାଙ୍କର ଯେହେତୁ ଗୋଟିଏ ଝିଅ, ସେ ଟିକେ ଗେଲା ହବ ଆଉ ଫୁଲେଇ ହବ ଆଉ।
ଲିପଷ୍ଟିକ ଟିକେ ଲଗେଇଦେବ।
ତ ରହିଲି ସାଙ୍ଗମାନେ, ଆପଣଙ୍କୁ ଏ ବାପ ଝିଅ ଭିଡ଼ିଓଟା କେମିତି